ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ବୁଧବାର, ସେପ୍ଟେମ୍ବର ମାସ 28 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରୁ 40ଟି ସ୍କୁଲରେ ଏକାଦଶ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହ ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ, ଏବେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ପାଇଁ ନିଯୁକ୍ତି ହେବେ। ଏହା ସହ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ସମୀର ଦୁଃଖ ପ୍ରକାଶ କରିଛନ୍ତି। ମୋ ଜିଲ୍ଲାର ଜିଲ୍ଲା ପରିଷଦଙ୍କ ଦେହାନ୍ତ ପାଇଁ ମୁଁ ମର୍ମାହତ ବୋଲି ସେ କହିଛନ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ 100ଟି ହାଇସ୍କୁଲରେ ଅପଗ୍ରେଡ୍ କରାଯିବ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ନେକ୍ସଟ ଖବର, ଯଦି ଆପଣ ମଧ୍ୟ ଝିଅର ପିତା ଅଟନ୍ତି ଏବଂ ଚାହୁଁଛନ୍ତି ଯେ ଆପଣଙ୍କର ଝିଅ ଭବିଷ୍ୟତ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବା ଉଚିତ ଏବଂ ସେ କୌଣସି ଅର୍ଥ ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ, ତେବେ ଆପଣ ମଧ୍ୟ ସରକାରଙ୍କ ଏହି ଅଦ୍ଭୁତ ବିନିଯୋଗ ଆରମ୍ଭ କରିପାରିବେ। ଏହି ସ୍ୱତନ୍ତ୍ର ଯୋଜନାରେ ବିନିଯୋଗ କରି ଆପଣଙ୍କର ଝିଅ 21 ବର୍ଷରେ ଲକ୍ଷପତି ହୋଇପାରିବେ। ଆପଣଙ୍କୁ କେବଳ ଏହି ଯୋଜନାରେ ପ୍ରତିଦିନ 416 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କ ଝିଅ ପାଇଁ ଏହି 416 ଟଙ୍କା ପରେ ଆପଣଙ୍କ ଝିଅ ପାଇଁ 65 ଲକ୍ଷ ଟଙ୍କା ହେବ। ଏହା ସହିତ ଆପଣଙ୍କ ଝିଅର ଶିକ୍ଷାର ଖର୍ଚ୍ଚ ମଧ୍ୟ ସହଜରେ ଦୂର ହୋଇଯିବ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କର ଝିଅର ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିତ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ବହୁତ ଟଙ୍କା ବିନିଯୋଗ କରିବାର ମଧ୍ୟ ଆବଶ୍ୟକତା ନାହିଁ। ନେକ୍ସଟ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଯିବ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାରେ ଜମା କରିସାରିଛନ୍ତି। ନେକ୍ସଟ ଖବର, ସୁନା ଓ ରୂପା ହଲମାର୍କିଂ ଉପରେ ଫି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ବିଜ୍ଞପ୍ତି ଅନୁଯାୟୀ ସୁନା ଅଳଙ୍କାର ଲାଗି ହଲମାର୍କିଂ ଫି 35ରୁ 45 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ରୂପା ଅଳଙ୍କାର ଏବଂ କଳାକୃତି ଉପରେ ହଲମାର୍କିଂ ଫି ପ୍ରତି ଆଇଟମ୍ ପିଛା 25ରୁ 35 ଟଙ୍କାକୁ ବୃଦ୍ଧି କରାଯାଇଛି। ହଲମାର୍କିଂ ନିୟମାବଳୀ 2018ରେ ପ୍ରବର୍ତ୍ତିତ ହୋଇଥିଲା। ଏହା ପରଠାରୁ ପ୍ରଥମ ଥର ଲାଗି ଏହି ଫି ବୃଦ୍ଧି ହେଉଛି। ଏହି ଫି ବୃଦ୍ଧି ପାଇଛି। ଗ୍ରାହକଙ୍କୁ ବିକ୍ରୟ କରୁଥିବା ଅଳଙ୍କାର ଲାଗି ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବା ବେଳେ ଗ୍ରାହକମାନେ କିନ୍ତୁ ବିନା ହଲମାର୍କ ଯୁକ୍ତ ଅଳଙ୍କାରକୁ ବିକ୍ରୟ କରିପାରିବେ। ନେକ୍ସଟ ଖବର, ଦକ୍ଷିଣ କୋରିଆ କମ୍ପାନୀ ସାମସଙ୍ଗ ଆକ୍ସିସ୍ ବ୍ୟାଙ୍କ ସହଭାଗିତାରେ Samsung Axis Bank credit card launch କରିଛି। ଏହି କାର୍ଡ ଦ୍ୱାରା ଗ୍ରାହକଙ୍କୁ ସାମସଙ୍ଗର ସବୁ ପ୍ରଡକ୍ଟ ଏବଂ ସେବା ଉପରେ 10% କ୍ୟାସବ୍ୟାକ୍ ମିଳିବ। ଏହି କ୍ୟାସବ୍ୟାକ୍ ଇଏମ୍ଆଇ ଏବଂ ନନ୍ ଇଏମ୍ଆଇ ଟ୍ରାଞ୍ଜାକ୍ସନ୍ ଉଭୟ ଉପରେ ଥିବା ବର୍ତ୍ତମାନ ଅଫର୍ ଉପରେ ମଧ୍ୟ ଅଫର୍ ରହିବ। ଏହି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡକୁ ଭିଜା ପ୍ଲାଟଫର୍ମରେ ଲଞ୍ଚ କରାଯାଇଛି। ଏହାର ଅର୍ଥ କାର୍ଡ ସେହି ସବୁ ଆଉଟଲେଟ୍ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ବ୍ୟବହାର ହୋଇପାରିବ, ଯାହା ଭିଜା କାର୍ଡ ସ୍ୱୀକାର କରିଥାଏ। Cashback smartphone, tablet, laptop, television, refrigerator ସବୁ ପ୍ରଡକ୍ଟ ଉପରେ ମିଳିବ। ତେବେ କାର୍ଡର ଦୁଇଟି ଭ୍ୟାରିଏଣ୍ଟ ରହିଛି। ଗୋଟିଏ ହେଉଛି ଭିଜା ସିଗ୍ନେଚର ଭ୍ୟାରିଏଣ୍ଟ କାର୍ଡ, ଯେଉଁଥିରେ ଆପଣଙ୍କୁ ସର୍ବାଧିକ 10,000 ଟଙ୍କାର ବାର୍ଷିକ କ୍ୟାସବ୍ୟାକ୍ ମିଳିପାରିବ। ଏହାର ବାର୍ଷିକ ଫି ରହିଛି 500 ଟଙ୍କା। ସେହିପରି ଅନ୍ୟ କାର୍ଡ ଭ୍ୟାରିଏଣ୍ଟ ହେଉଛି ଭିସା ଇନଫାଇନାଇଟ୍। ଏଥିରେ ଆପଣଙ୍କୁ ବାର୍ଷିକ 20,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ଏହାର ଆନୁଆଲ୍ ଫି ରହିଛି 5000 ଟଙ୍କା। ନେକ୍ସଟ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନୂଆ ନିୟମ। ଏଣିକି ଧାର୍ଯ୍ୟ ସମୟ ଭିତରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ତେବେ ଏଥିପାଇଁ ଫାଇନ୍ ଗଣିବାକୁ ପଡ଼ିବନି। କିନ୍ତୁ ଏଥିପାଇଁ ଧାର୍ଯ୍ୟ ସମୟ ଭିତରେ ଗାଡ଼ି ମାଲିକକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିବାକୁ ପଡ଼ିବ।
ଯଦି ବୁକିଂ କରିନଥିବେ, ତେବେ ଚେକିଂ ସମୟରେ ଧରାପଡ଼ିଲେ ଫାଇନ୍ ଗଣିବାକୁ ପଡ଼ିବ। ଆଉ ଯଦି ଫାଇନ୍ରୁ ବର୍ତ୍ତିବାକୁ ଚାହୁଁଥାନ୍ତି, ତେବେ ଚେକିଂ ସମୟରେ ବୁକିଂର ସ୍ଲିପ୍ ଦେଖାଇବାକୁ ପଡ଼ିବ। ଯେହେତୁ ଡେଡଲାଇନ୍ ସରିଆସୁଛି, ତେଣୁ ହଜାର ହଜାର ସଂଖ୍ୟାରେ ଲୋକେ ଅନଲାଇନରେ ସ୍ଲଟ୍ ବୁକିଂ କରୁଛନ୍ତି, ଯାହାଫଳରେ ଧାର୍ଯ୍ୟ ସମୟ ମଧ୍ୟରେ ଲୋକଙ୍କୁ ସ୍ଲଟ୍ ମିଳିପାରୁନାହିଁ। ତେଣୁ ଲୋକେ ଚେକିଂକୁ ନେଇ ଆଶଙ୍କାରେ ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନେକ୍ସଟ ଖବର, ଏଣିକି ୟୁଜରମାନେ 15 ସେକେଣ୍ଡ ଥିବା ଭିଡ଼ିଓକୁ ଷ୍ଟୋରିରେ 60 ସେକେଣ୍ଡ ପାଇଁ ରଖିପାରିବେ, ଯେଉଁଥିପାଇଁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ବାରମ୍ବାର ଟ୍ୟାପ୍ କରିବାକୁ ପଡ଼ିବ ନାହିଁ। ଆମେ ସର୍ବଦା ଷ୍ଟୋରିର ଅନୁଭବକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରୁଛୁ। ଏବେ ୟୁଜରଙ୍କୁ ଲମ୍ବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ବାରମ୍ବାର ଟ୍ୟାପ୍ କରିବାକୁ ପଡ଼ିବ ନାହିଁ। ଏହା ବାଦ ଲମ୍ବା ସମୟ ପର୍ଯ୍ୟନ୍ତ ଭିଡ଼ିଓ ଏବଂ ରିଲ୍ସ ଗୁଡ଼ିକୁ ପୋଷ୍ଟ କରିବାର କ୍ଷମତା ଏହାର ମୂଳ ବିଷୟକୁ ବୁଝାଇବାରେ ସହଜ କରିବ, ଯାହା ପୂର୍ବରୁ ନଥିଲା। ଜୁନ୍ ମାସରେ ଇନଷ୍ଟାଗ୍ରାମ 60 ସେକେଣ୍ଡ ସୀମାରୁ ଆଗକୁ ଯାଇ 90 ସେକେଣ୍ଡ ରିଲ୍ସ କରିବାକୁ ସୁଯୋଗ ଦେଇଥିଲା। ଏନେଇ କମ୍ପାନୀ ପ୍ରବକ୍ତା କହିଛନ୍ତି, ମେଟା ମାଲିକାନାରେ ଥିବା ଇନଷ୍ଟାଗ୍ରାମ ଏକ ନୂଆ ଷ୍ଟୋରେଜ୍ ଲେଆଉଟ୍ର ମଧ୍ୟ ପରୀକ୍ଷଣ କରୁଛି, ଯାହା ଅତ୍ୟଧିକ ପୋଷ୍ଟକୁ ଲୁଚାଇଥାଏ। ୟୁଜର୍ସମାନେ ବର୍ତ୍ତମାନ ଏକାଥରକେ 100 ଷ୍ଟୋରି ପୋଷ୍ଟ କରିପାରିବେ। ନେକ୍ସଟ ଖବର, ଚଳିତ ବର୍ଷର ପାର୍ବଣ ଋତୁକୁ ନଜରରେ ରଖି ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଫେଷ୍ଟିଭ ବୋନାନ୍ସା ଅଫର ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ବ୍ୟାପକ ପ୍ରକାର ଅଫର ସହ ରିଆତି ଏବଂ 25,000 ଟଙ୍କାର କ୍ୟାସବ୍ୟାକ୍ ସୁବିଧାକୁ ମଧ୍ୟ ବ୍ୟାଙ୍କର debit card, credit card, internet banking, consumer finance ଓ କାର୍ଡଲେସ୍ ଇଏମ୍ଆଇକୁ ବ୍ୟବହାର କରି ଉପଭୋଗ କରିପାରିବେ। ଏପରିକି ବ୍ୟାଙ୍କର ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡକୁ ବ୍ୟବହାର କରି ଇଏମ୍ଆଇ ଜରିଆରେ ମଧ୍ୟ ଗ୍ରାହକମାନେ ଉପରୋକ୍ତ ଅଫରଗୁଡ଼ିକୁ ହାସଲ କରିପାରିବେ। ଏ ସମ୍ପର୍କରେ ଆଇସିଆଇସିଆଇ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝା କହିଛନ୍ତି, ଆମ ଗ୍ରାହକମାନଙ୍କ ପାଇଁ ଫେଷ୍ଟିଭ ବୋନାନ୍ସା ଅଫର ଆରମ୍ଭ କରାଯାଇଥିବା ବିଷୟରେ ଘୋଷଣା କରି ଆମେ ଅତ୍ୟନ୍ତ ଉଲ୍ଲସିତ ଅଛୁ। ନେକ୍ସଟ ଖବର, 1 ଅକ୍ଟୋବର ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 1 ଅକ୍ଟୋବରରୁ ରାଜ୍ୟରେ ବଢ଼ିବ ବର୍ଷା। ଆହୁରି 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 28 ଏବଂ 29 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନେକ୍ସଟ ଖବର, କୌଣସି ପଦବୀ ପାଇଁ ନିଜର ଯୋଗ୍ୟତା ଦର୍ଶାଇଥିବା ମାମଲାରେ ତଥ୍ୟ ଲୁଚାଇଥିବା ବା ଭୁଲ ସୂଚନା ଦେଲେ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଶେଷ କରି ପୋଲିସ କର୍ମଚାରୀ ନିଯୁକ୍ତି ପ୍ରସଙ୍ଗରେ ଆଇନର ବ୍ୟାପକ ନୀତି ପ୍ରଣୟନ କରି ଶୀର୍ଷ ଅଦାଲତ କହିଛନ୍ତି ଯେ ଜନସାଧାରଣଙ୍କ ଆତ୍ମବିଶ୍ୱାସ ସୃଷ୍ଟି କରିବାରେ ସେମାନଙ୍କ କ୍ଷମତା ହେଉଛି ସମାଜର ସୁରକ୍ଷା ପାଇଁ ମୁଖ୍ୟ ଚାବିକାଠି। ଶୀର୍ଷ ଅଦାଲତ କହିଛନ୍ତି ଯେ ଯଦିଓ କୌଣସି ପରିସ୍ଥିତିରେ କର୍ମଚାରୀ ଏକ ଶେଷ ହୋଇଥିବା ଅପରାଧ ମାମଲାରେ ଅଖଣ୍ଡତା କିମ୍ବା ସଠିକତା ଘୋଷଣା କରିଛନ୍ତି, ଏହାପରେ ବି ନିଯୁକ୍ତିଦାତାଙ୍କର ତାଙ୍କର ପୃଷ୍ଠଭୂମି ଉପରେ ବିଚାର କରିବାର ଅଧିକାର ଅଛି ଏବଂ ତାଙ୍କୁ ସେହି ପ୍ରାର୍ଥୀଙ୍କୁ ନିଯୁକ୍ତ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ସେ କହିଛନ୍ତି ଯେ ଯାଞ୍ଚ ଫର୍ମରେ ଅଭିଯୋଜନା, ଦୋଷୀ ଇତ୍ୟାଦି ସମ୍ବନ୍ଧରେ କର୍ମଚାରୀଙ୍କ ଦ୍ୱାରା ସୂଚନାରେ ଆବଶ୍ୟକତା ହେଉଛି ଚାକିରି ଏବଂ ସେବାର ଅବ୍ୟାହତ ରଖିବା ଉଦ୍ଦେଶ୍ୟରେ ତାଙ୍କ ଚରିତ୍ର ଏବଂ ପୃଷ୍ଠଭୂମି ଆକଳନ କରିବା। ନେକ୍ସଟ ଖବର, ତିନୋଟି ସହକାରୀ ବ୍ୟାଙ୍କ ଉପରେ ଜୋରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗ୍ରାହକଙ୍କୁ ନ ଜଣାଇ ସେମାନଙ୍କ ଖାତାରୁ ଟଙ୍କା କାଟିନେବା ଅପରାଧରେ ଆରବିଆଇ ନେଇଛି ଏଭଳି ଏକ ପଦକ୍ଷେପ। ଏହାକୁ ନିୟମର ଉଲ୍ଲଂଘନ ବୋଲି ଦର୍ଶାଇ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। ତେବେ ତିନୋଟି ବ୍ୟାଙ୍କ ମଧ୍ୟରୁ ଗୋଟିଏ ବ୍ୟାଙ୍କରେ ସର୍ବାଧିକ 50 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ଆରବିଆଇ। ସୂଚନା ଅନୁସାରେ, ସରକାରୀ ବ୍ୟାଙ୍କ ମାନଦଣ୍ଡ ଅନୁସାରେ କିଛି ଖାତାକୁ ନନ୍ ପରଫର୍ମିଂ ଆସେଟ୍ସ ତାଲିକାର ଅନ୍ତର୍ଭୁକ୍ତ କରିନଥିଲା। ଏହା ବ୍ୟତୀତ ଗ୍ରାହକମାନଙ୍କୁ କିଛି ନ ଜଣାଇ ସେମାନଙ୍କ ଆକାଉଣ୍ଟରୁ ଶୁଳ୍କ କାଟି ନେଇଥିବା ଜାଣିବାକୁ ମିଳିଛି। ଫଳରେ ତିନିଟି ସମବାୟ ବ୍ୟାଙ୍କ ଉପରେ ଆକ୍ସନ ନେଇଛି ଆରବିଆଇ। ନେକ୍ସଟ ଖବର, ପାକିସ୍ତାନକୁ ଆମେରିକାର F-16 ଯୁଦ୍ଧ ବିମାନ ପ୍ୟାକେଜ ପ୍ରଦାନ ଉପରେ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଶ୍ନ ଉଠାଇଛନ୍ତି। ନ୍ୟୁୟର୍କରେ ଭାରତୀୟ ଆମେରିକୀୟଙ୍କୁ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି, ଆମେରିକା ଓ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେଥିରେ ନା ୱାଶିଂଟନର ଫାଇଦା ଅଛି ନା ଇସଲାମାବାଦର। ଆମେରିକା ଏହା ଚିନ୍ତା କରିବା ଦରକାର ଯେ ପାକିସ୍ତାନ ସହ ସମ୍ପର୍କ ରଖି ତାକୁ କ'ଣ ଲାଭ ମିଳିଛି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟ ସମ୍ପର୍କ କେତେ ମଜବୁତ ଏବଂ ଲାଭଦାୟକ ହେବ, ତାହା ଉପରେ ବିଚାର କରାଯିବା କଥା। ସୂଚନାଯୋଗ୍ୟ, ଜୋ ବାଇଡେନ ସରକାର F-16 fighter jet ପାଇଁ ପାକିସ୍ତାନକୁ 450 ନିୟୁତ ଡଲାର ସହାୟତାକୁ ମଞ୍ଜୁରୀ ଦେଇଛି। ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉକ୍ତ ପ୍ୟାକେଜକୁ ବାତିଲ କରିଦେଇଥିଲେ।